ରାଫେଲ ଦୁର୍ନୀତି ନେଇ କେନ୍ଦ୍ରକୁ ଘେରିଲା କଂଗ୍ରେସ। କେନ୍ଦୁଝର ଜିଲ୍ଲା କଂଗ୍ରେସ ପକ୍ଷରୁ ରାଫେଲ ଦୁର୍ନୀତି ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ଦଳୀୟ ନେତା ଓ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ସେଠାରେ ଏକ ପ୍ରତିବାଦ ସଭା କରି ରାଫେଲ ଦୁର୍ନୀତି ପାଇଁ କେନ୍ଦ୍ର ସରକାରକୁ ସମାଲୋଚନା କରିଥିଲେ। ଏହାସହ କେନ୍ଦୁଝର ଜିଲ୍ଲା ପ୍ରତି ରାଜ୍ୟ ସରକାରଙ୍କ ଅବହେଳାକୁ ମଧ୍ୟ ନିନ୍ଦା କରିଥିଲା ଦଳ। ପରେ ଅପରାହ୍ନେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏଆଇସିସି ସମ୍ପାଦକ ଶେଖ ମସ୍ତାନ ଅଲି ମୋଦି ସରକାରକୁ କଟୁ ସମାଲୋଚନା କରିଥିଲେ। ରାଫେଲ ଦୁର୍ନୀତିରେ ଓଡ଼ିଶା ବହୁ କ୍ଷତି ସହିଥିବା ସେ କହିଥିଲେ।
9 साल तक का उसके साल डांस करते हुए बीजेपी को देखा है, उसके बाद गठबंधन टूट गया। इनका सोच देखिए उड़ीसा जनता के प्रति और बीजेपी वालों का, बीजेडी वालों का एक सोच है कि 18 साल में आप ही बोल रहे हैं सड़क नहीं है, खाना नहीं है, रोटी नहीं है, घर नहीं है, इतने अफसोस में जीते हैं लोग। और 18 साल में एक मुख्यमंत्री सरकार में बैठता है। ये राजनीति कितने दिन चलेगा, कितने दिन ये उड़ीसा जनता इस बर्दाश्त को झेलना पड़ता है।
ଲକ୍ଷାଧିକ କର୍ମନିଯୁକ୍ତି ସୃଷ୍ଟି ହେଇଥାନ୍ତା। ବିଶେଷ କରି ଓଡ଼ିଶା କ୍ଷତିଗ୍ରସ୍ତ ହେଇଛି। ଯଦି ସୁନାବେଡ଼ାଠାରେ ଏ ବିମାନ ନିର୍ମାଣ କରାଯାଇଥାନ୍ତା, ତାହେଲେ କମ୍ ସେ କମ୍ ଅତି କମ୍ରେ 30,000 ଓଡ଼ିଆ ଯୁବକ କର୍ମନିଯୁକ୍ତି ପାଇଥାନ୍ତେ। ମୁଖ୍ୟ ସମସ୍ୟା ଏ ରାଫେଲ ପାଇଁ ଏ ଆନ୍ଦୋଳନ, କିନ୍ତୁ ତତ୍ ସହିତ ଆମର କେନ୍ଦୁଝର ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା, ରାସ୍ତାଘାଟ ଡ୍ରେନେଜର ଅବ୍ୟବସ୍ଥା ତଥା ଅଘୋଷିତ ବିଜୁଳି କାଟ।